Odisha Subordinate Staff Selection Commission ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। ଟୋଟାଲ 2841ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Odisha Subordinate Staff Selection Commission ତରଫରୁ Statistical Field Surveyor, Assistant Revenue Inspector, ଯାହାକୁ ଆମେ ARI କହୁଛନ୍ତି, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲ, ଏହିସବୁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଟୋଟାଲ 2841ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ବହୁତ ବଡ଼ vacancy. Odisha Forest Guard and Statistical Field Surveyor ଯେଉଁମାନେ ଆପ୍ଲାଏ କରିଥିଲେ, ତାହା ବର୍ତ୍ତମାନ କ୍ୟାନସେଲ୍ ହୋଇସାରିଛି। ଆପଣମାନଙ୍କୁ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁମାନେ ଏଇ ଦୁଇଟି ପୋଷ୍ଟ ଆପ୍ଲାଏ କରିନଥିଲେ, Odisha Forest Guard and Statistical Field Surveyor post ଯେଉଁମାନେ ଆପ୍ଲାଏ କରିନଥିଲେ, ସେଇମାନେ ମଧ୍ୟ ଏଥର ଆପ୍ଲାଏ କରିପାରିବେ। Odisha Subordinate Staff Selection Commission ତରଫରୁ ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ ଏକ୍ଜାମ୍ ପାଇଁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆପଣମାନେ କେବେଠାରୁ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣମାନେ 1 ଅକ୍ଟୋବର 2021ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 21 ଅକ୍ଟୋବର 2021। ଆପଣମାନଙ୍କୁ 21 ଅକ୍ଟୋବର 2021 ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ଏହା ହେଉଛି ଗୋଟିଏ ସର୍ଟ ନୋଟିସ୍। ଏବେ ପର୍ଯ୍ୟନ୍ତ ଫୁଲ୍ ନୋଟିଫିକେସନ୍ ଆସିନି। ଫୁଲ୍ ନୋଟିସ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।